ଶୁଣନ୍ତୁ ଭାବ ଏବଂ ଆବେଗରେ ଭରା କାହାଣୀଟିର ପଞ୍ଚମ ଭାଗ। ନିସ୍ତବ୍ଧ ରଜନୀ ଲେଖିଦେବା ଆମେ ନୂଆ କାହାଣୀ। ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଆଜି ମୋର ଗଳ୍ପ ସଂକଳନ ନିସ୍ତବ୍ଧ ରଜନୀର ପଞ୍ଚମ ଭାଗ ବା ପାର୍ଟ 5 ଶୁଣିବାକୁ ପାଇବେ, ଦେଖିବାକୁ ପାଇବେ ଏବଂ ପଢ଼ିବାକୁ ମଧ୍ୟ ପାଇବେ। ଷ୍ଟୋରି ଆପଣଙ୍କୁ କେମିତି ଲାଗିଲା ମତାମତଟିଏ ନିଶ୍ଚୟ ଦେବେ। ଆଉ ଯଦି କେହି ନୂଆ ଥାନ୍ତି ଚ୍ୟାନେଲଟିରେ, ସବସ୍କ୍ରାଇବ୍ ଟିଏ ମଧ୍ୟ ନିଶ୍ଚିତ ଭାବେ କରିବେ ବୋଲି ମୁଁ ଆଶା ରଖିବି। ମୁଁ ତୁମକୁ ଜୀବନଠାରୁ ମଧ୍ୟ ଭଲ ପାଏ, ଆଉ ଏମିତି ଭଲ ପାଉଥିବି ମଧ୍ୟ। ଆଚ୍ଛା କହିଲ, କ'ଣ କଲେ ତୁମେ ମୋତେ ପୂରାପୂରି ବିଶ୍ୱାସ କରିବ? ତୁମେ ଯଦି ଚାହିଁବ ଆଉ ମାଉସୀ ଯଦି ରାଜି ଅଛନ୍ତି, ତାହେଲେ ମୁଁ ଯେତେ ଶୀଘ୍ର ବିବାହ କରିବାକୁ ପ୍ରସ୍ତୁତ ଅଛି। ତୁମେ ମାଉସୀଙ୍କୁ କହିଦିଅ, ନହେଲେ ମୁଁ। ନା ନା ରାଜା, ତୁମର ପଢ଼ାପଢ଼ି ସରୁ, ଭଲ ଚାକିରିଟିଏ କର, ତାହେଲେ ଯାଇ ଆମେ ମ୍ୟାରେଜ୍ କରିବା। ମୋର ଭବିଷ୍ୟତ ବି ତ ତୁମ ସହିତ ଯୋଡ଼ି ହେଇକି ରହିବ ନା? ଛବି ଟିକିଏ ହସିଦିଏ ଏତକ କହି। ଛବିକୁ ଲକ୍ଷ୍ୟ କରି ରାଜା କହିଲା, ହେଉ ଠିକ୍ ଅଛି, ଆଉ କିନ୍ତୁ ଏପରି କେବେ କହିବନି। ମୋତେ ବହୁତ ଖରାପ ଲାଗେ। ନିଜକୁ ଯେମିତି ମୁଁ ଭାବେ, ମୁଁ କ'ଣ ଏତେ ଖରାପ ପିଲା, ଯାହାଫଳରେ କି ତୁମେ ମୋତେ ମୋଟେ ବିଶ୍ୱାସ କରିପାରୁନ? ସତେ ଯେମିତି ମୁଁ ଗୋଟିଏ ବିରାଟ ଭୁଲ କରିପକଉଛି, ଏମିତି ମୋତେ ଲାଗେ। ତୁମ ଦୃଷ୍ଟିରେ ମୋତେ ଏତେ ଛୋଟ କରିଦିଅନି ଛବି, ମୁଁ ଏମିତି ପିଲା ନୁହଁ। ହେଉ ଠିକ୍ ଅଛି, ମୁଁ ତୁମ ଉପରେ ଏଥର ପୂରାପୂରି ବିଶ୍ୱାସ ରଖିଛି। ହେଲା ତ ଏଥର? ଦୁହେଁ ଦୁହିଁଙ୍କ ପାଖକୁ ଆଉଜି ପଡ଼ିଲେ। ଲାଗୁଥାଏ ଜଣେ ଅନ୍ୟ ଜଣର ସାହାରା। ଜଣକ ବିନା ଅନ୍ୟର ସ୍ଥିତି ନାହିଁ, ଅସ୍ତିତ୍ୱ ନାହିଁ। ଜଣକ ବିନା ଜଣେ ଅଧୁରା ଯେମିତି। କିଛି ସମୟ ପରେ ଛବି କହିଲା, ଆରେ ଘରକୁ ଯିବାର ନାହିଁ କି? ହଁ ହଁ, ଚାଲ ଯିବା ଏଥର, ରାଜା କହିଲା। ରାଜା ଓ ଛବି ଦୁଇଜଣ ବୁଲାବୁଲି କରି ଘରକୁ ଫେରିଲେ। ଛବିକୁ ନିଜ ଘରେ ଛାଡ଼ିଦେଇ ରାଜା ନିଜ ଘରକୁ ଚାଲିଗଲା। ଛବି ଥକ୍କା ମାରିବା ପାଇଁ ଟିକିଏ ଖଟ ଉପରେ ବସୁ ବସୁ ମା ସୀମା ଦେବୀ ବ୍ୟସ୍ତ ହେବା ପରି ପଚାରିଲେ, ଏତେ ସମୟ ହେଲାଣି କୁଆଡ଼େ କୁଆଡ଼େ ବୁଲୁଚୁ ମ, ଭାରି ବ୍ୟସ୍ତ ଲାଗୁଥିଲା। ଏଇ ପାର୍କ ଆଡ଼େ ଟିକିଏ ବୁଲିବାକୁ ଯାଇଥିଲୁ। ତୁ କାହିଁକି ବ୍ୟସ୍ତ ହେଉଥିଲୁ କହିଲୁ ମା? ମୁଁ ଜାଣେ ରାଜା ଓ ତୁ ପରସ୍ପରକୁ ଖୁବ୍ ଭଲ ପାଅ। କିନ୍ତୁ ଟିକିଏ ଦେଖି ଚାହିଁ ମିଳାମିଶା କରିଥିବୁରେ ମା'। ତତେ କିଛି ତ ଅଛପା ନାହିଁ। ମୋ ଅବସ୍ଥାକୁ ଅନୁଭବ ତ କରିପାରୁଥିବୁ। କାହିଁକି କେଜାଣି ଅଜଣା ଆତଙ୍କରେ ସୀମାଙ୍କର ଦେହ ଶୀତେଇ ଉଠେ। ମା'ଙ୍କର କାନ୍ଧରେ ଆଉଜି ପଡ଼ୁ ପଡ଼ୁ ଛବି କହିଲା, ମା', ତୋର କ'ଣ ମୋ ଉପରେ ଟିକିଏ ହେଲେ ଭରସା ନାହିଁ? ନା ଛବି, ତୋ ପ୍ରତି ପୂରା ଭରସା ଆଉ ବିଶ୍ୱାସ ମଧ୍ୟ ମୋର ଅଛି। ହେଲେ ଏଇ ରାଜାଟା।